ସ୍ନାନଯାତ୍ରା ପାଇଁ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର ପୁରୀ। ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ୧୦୮ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡାନ୍ତ ପର୍ଯ୍ୟାୟରେ। ଦଇତାପତିମାନେ ରତ୍ନସିଂହାସନରେ ଚାରବନ୍ଧା ପରେ ଶ୍ରୀବିଗ୍ରହମାନଙ୍କୁ ସେନାପଟା ଲାଗି କରିଛନ୍ତି। ପହଣ୍ଡି ସମୟରେ ଶ୍ରୀଅଙ୍ଗକୁ ସେପରି କଷ୍ଟ ନ ହୁଏ, ସେଥିପାଇଁ ସେନାପଟରେ ସୁରକ୍ଷା ଦିଆଯାଇଛି। ସୁନାକୂଅର ନୂଆ ଜଳରେ ଗାଧେଇବେ ମହାପ୍ରଭୁ। ଏହାପରେ ଛେରା ପହଁରା କରିବେ ଗଜପତି ମହାରାଜା। ପରେ ଗଜବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଏଥିପାଇଁ ପୁରୀରେ ଆରମ୍ଭ ହୋଇସାରିଛି ଶ୍ରଦ୍ଧାଳୁଙ୍କ ଗହଳି।
ଦେବସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ, ତାଙ୍କୁ ହାତୀ ବେଶରେ ଦେଖିବା ପାଇଁ, ଯୋଉଟାକି ବହୁତ ବଡ଼ କଥା, ଆଉ ସବୁ ପାପ ବି ଧୋଇ ହେଇଯାଏ ଏଥିରେ। ଖୁସି ଲାଗୁଛି, ଏତେ ଦୂରରୁ ଆସିକି ବି କଷ୍ଟ ଜଣା ପଡୁନି। ସେଇଟା ଗୋଟେ ଅଲଗା ପ୍ରକାର ଆନନ୍ଦ, ସେଟା ବର୍ଣ୍ଣନା ବି କରିହବନି ସେଗୁଡ଼ାକୁ।
ଭକ୍ତଙ୍କ ସୁରକ୍ଷା ପାଇଁ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ସ୍ୱତନ୍ତ୍ର ବ୍ୟାରିକେଡ ମାଧ୍ୟମରେ ଅତି ନିକଟରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଭକ୍ତଙ୍କ ଦର୍ଶନ ଓ ନୀତି ଶୃଙ୍ଖଳିତ କରିବା ପାଇଁ ଉଭୟ ଦଇତାପତି ନିଯୋଗ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସନ୍ଧ୍ୟା 6ଟାରୁ 10ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ହାତୀବେଶକୁ ଦର୍ଶନ କରିପାରିବେ ଭକ୍ତମାନେ।
ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ବର୍ତ୍ତମାନ ନୀତି ନିର୍ଘଣ୍ଟ ଯାହା କରାଯାଇଛି, ଠିକ୍ ସମୟରେ ସମସ୍ତ ଜିନିଷ ଚାଲିଛି। ଭୋରରୁ ପହଣ୍ଡିର କାର୍ଯ୍ୟକ୍ରମ ରଖାଯାଇଛି, ହାତୀବେଶର କାର୍ଯ୍ୟକ୍ରମ ହେଇଛି। ସନ୍ଧ୍ୟା 7 ଘଣ୍ଟା ସମୟରେ ମହାପ୍ରଭୁଙ୍କର ହାତୀବେଶ ଦର୍ଶନ ହେବ ଏବଂ ସମସ୍ତ ଭକ୍ତମାନେ ସ୍ନାନ ବେଦୀ ଉପରେ ଚଢ଼ିକିରି ଗୋଟେ ବାର୍ଗେଟ ଦେଇକିରି ଯାଇକିରି ଆରପଟେ ବାହାରିବେ। ଶୃଙ୍ଖଳିତ ଭାବରେ ସେ ଦର୍ଶନ କରାଯିବ।
ଛେରା ପହଁରା ନୀତି ଅନୁଷ୍ଠିତ ହେବା ପରେ 2ଟାରୁ ମହାପ୍ରଭୁଙ୍କୁ ହାତୀବେଶ କରାଯିବ। ଏହାପରେ ଅନ୍ୟାନ୍ୟ ନୀତିକାନ୍ତି ବଢ଼ିବା ପରେ ସନ୍ଧ୍ୟା 7ଟା ବେଳକୁ ଆରମ୍ଭ ହେବ ସାହାଣ ମେଲା ଦର୍ଶନ। ରାତ୍ର 11ଟା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ହାତୀ ବେଶରେ ଦର୍ଶନ କରିପାରିବେ। ପରେ ଅଣସର ପହଣ୍ଡି ନୀତି କରାଯାଇ ରାତି 2ଟାରେ ସୁନା ଚିତା ଓ ରାହୁ ରେଖା ଲାଗି କରାଯିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.